ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ବା ଓଜେଇଇ 2026 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଛି, ଲାଷ୍ଟ ଡେଟ୍ ଆସିଛି, ଏକ୍ଜାମ୍ ଡେଟ୍ ମଧ୍ୟ ଆସିଛି। ଆସନ୍ତୁ, ଆଜି ଆପଣ କିପରି ଅନଲାଇନ୍ ଆବେଦନ କରିବେ ଏବଂ ତାର ଡେଟ୍ ଗୁଡ଼ିକ କ'ଣ ରହିଛି, ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି latest update, latest information online apply କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ odishaexams.com link ପାଇଯିବେ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ଓଜେଇଇ ଆପ୍ଲିକେସନ୍ ଫର୍ମ 2026। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏଇ ପୋଷ୍ଟକୁ ଆସିପାରିବେ। ଏଠାରେ ଡିଟେଲ୍ ଇନଫର୍ମେସନ୍ ସହିତ ଆପଣ ଲିଙ୍କ୍ ପାଇଯିବେ, ଅଫିସିଆଲ ଓଜେଇଇ ୱେବସାଇଟ୍ ଲିଙ୍କ୍। ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍, ଯାହାକି ଓଜେଇର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ର ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଆସିଛି, "Notice for online application for OJEE 2026"। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ନୋଟିଫିକେସନ୍ଟି ଦେଖିବାକୁ ପାଇବେ। ଦେଖନ୍ତୁ, ଆପଣଙ୍କର "Notice for online application for OJEE 2026" ନୋଟିଫିକେସନ୍ଟି ଆସିଯାଇଛି। Odisha Joint Entrance Examination OJEE 2026 will be conducted tentatively during 4th, 5th, 7th, 8th and 9th of May 2026। ଆପଣଙ୍କର 4th, 5th, 7th, 8th, 9th of May 2026ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଆପଣଙ୍କର ଡିଟେଲ୍ସ, ଆପଣଙ୍କର center details, date and shift of examination will be indicated in the admit card. ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କେବେଠାରୁ? Filling up of online application through OJEE website begins on 28 January 2026 and will end on 22 March 2026। ଆପଣଙ୍କର 28 ଜାନୁଆରୀ 2026ଠୁ ଆରମ୍ଭ ହୋଇ 22 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆବେଦନ ଚାଲିବ। ଏଥିରୁ ଜାଣିପାରିଲେ ତ ଆପଣଙ୍କର ଅନଲାଇନ୍ ଆବେଦନ କେବେଠାରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ କରିପାରିବେ, ଆପଣଙ୍କର ଏକ୍ଜାମ୍ କେବେ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।